ଯାତ୍ରା ପୁସ୍ତକ 31ର 15। ଯାତ୍ରା ପୁସ୍ତକ 31ର 15।
6 ଦିନ କାର୍ଯ୍ୟ କରାଯିବ।
निर्गमन उसका 31 का 15। ఆది కాండం తర్వాత ఉంటుంది, 31లో 15।
6 ଦିନ କାର୍ଯ୍ୟ କରାଯିବ, ମାତ୍ର ସପ୍ତମ ଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ମହାବିଶ୍ରାମ ଦିନ। ସେହି ବିଶ୍ରାମ ଦିନରେ ଯେ କେହି କାର୍ଯ୍ୟ କରଇ, ନିଶ୍ଚୟ ତାହାର ପ୍ରାଣଦଣ୍ଡ ହେବ।
ବାସ୍, ଏଇଠି ବି ଆମେ କାର୍ଯ୍ୟ ବିଷୟରେ ଦେଖୁଅଛୁ। କେତେ ଦିନ ପ୍ରଭୁ ଦେଇଛନ୍ତି ଆମମାନଙ୍କୁ?
6 ଦିନ।
କେତେ ଦିନ?
6 ଦିନ।
I, 6 ଦିନ ଲେଖା ହେଇଛି ନା 7 ଦିନ ଲେଖା ହେଇଛି? ମୁଁ ତ 7 ଦେଖାଯାଉଛି ଏଠି, ନାଇଁ କି? 7 ଦିନ। ଆଜି ଆସ, ଡବଲ ଓଟି ମିଳିଯିବ। ଯାଉଛୁ ନା ଆମେ? ଆଜି ଟିକେ 500 1000 ଟଙ୍କା ଏକ୍ସଟ୍ରା ମିଳିବ, ଆସ। ଭାରି ଭାରି ଯାଉଛୁ ଆମେ। ମୁଁ ବି ଯାଇଥିଲି ଗୋଟେ ଦିନ। ଯଦି ରବିବାର ଦିନ ଆସି ସବୁ କରିବୁ, କାଲିକି ଆମର ଅଡ଼ିଟ୍ ଅଛି, କଷ୍ଟମର ଅଡ଼ିଟ୍, ତୋତେ ମୁଁ ପ୍ରମୋସନ୍ କରେଇବି ଆଉ ତୋର ସାଲେରୀ ଇନକ୍ରିମେଣ୍ଟ ଭଲ କରିବି। ମୁଁ ବି ଯାଇଛି। ସେ ସମୟରେ ମୁଁ ପ୍ରଭୁରେ ନଥିଲି। ଆଉ ଥରେ ପାଠ କରିବା।
6 ଦିନ କାର୍ଯ୍ୟ କରାଯିବ।
6 ଦିନ କାର୍ଯ୍ୟ କରାଯିବ।
ମାତ୍ର ସପ୍ତମ ଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ
ମାତ୍ର ସପ୍ତମ ଦିନ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ
ପବିତ୍ର ମହାବିଶ୍ରାମ ଦିନ।
ପବିତ୍ର ମହାବିଶ୍ରାମ ଦିନ। ବାସ୍, ଆଜିର କୋଉ ଦିନ?
ବିଶ୍ରାମ।
ପବିତ୍ର ମହାବିଶ୍ରାମ ଦିନ। ପ୍ରଭୁ 6 ଦିନ ବି ଆମମାନଙ୍କୁ କାମ କାର୍ଯ୍ୟକୁ ଦେଲେ ବି ଆଜି 7 ଦିନରେ ବି, ରବିବାର ଦିନ ବି ଆମେ ପଳେଇ ଯାଉଛୁ ଆମେ। ସତ ନା ନାଇଁ ନା? ପ୍ରଭୁ ଆମମାନଙ୍କୁ 6 ଦିନ ଯାଅ, ପରିଶ୍ରମ କର, ଆପଣଙ୍କର ପରିବାର ପାଇଁ ବଞ୍ଚନ୍ତୁ, ଖିଆପିଆ କରନ୍ତୁ, ଯାହା ଆବଶ୍ୟକ ତାହିଁରେ ପୂରଣ କରନ୍ତୁ, ପରିଶ୍ରମ କରି ବୋଲି ଯେତେବେଳେ ଆମମାନଙ୍କୁ 6 ଦିନ ପ୍ରଭୁ ଦେଇଛନ୍ତି, ହେଲେ ବି ସୁଦ୍ଧା ଆମେ ସପ୍ତମ ଦିନରେ କମ୍ପାନୀକୁ ଯାଉଛୁ, ଅଫିସକୁ ଯାଉଛୁ, ବ୍ୟବସାୟକୁ ଯାଉଛୁ, ଅନ୍ୟାନ୍ୟ ଏକ୍ସଟ୍ରା କାମ କରିବା ପାଇଁ ଯାଉଛୁ। ତେଣୁକରି ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମମାନଙ୍କୁ ବିନାଶ ହେବାକୁ ପଡ଼ିବ। କ'ଣ ଲେଖା ଅଛି ପଢ଼ନ୍ତୁ ଆଗକୁ ଟିକେ।
ସେହି ବିଶ୍ରାମ ଦିନରେ ସେହି ବିଶ୍ରାମ ଦିନରେ ଯେ କେହି କାର୍ଯ୍ୟ କରଇ,
ସେହି ବିଶ୍ରାମ ବାର ଦିନରେ, ହଁ। ଯେ କେହି କାମ କରିବା ପାଇଁ ଯିବେ,
ନିଶ୍ଚୟ ତାହାର ପ୍ରାଣଦଣ୍ଡ ହେବ।
ନିଶ୍ଚୟ ତାର ପ୍ରାଣ। କାହାର ଆକ୍ସିଡେଣ୍ଟ ହେଉଛି, କାହାକୁ ରୋଗ ଆସି, କାହାକୁ ପଇସା ବି ନଷ୍ଟ ହେଇଯାଉଅଛି, ଦେବା ଲୋକ ବି ଦେଉନାହାନ୍ତି, ଚୋରି ବି ହେଉଛି, କିଏ ଖାଇ ଦେଉଛନ୍ତି, କିଏ ବୁଲଉଛନ୍ତି। ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମ୍ଭେମାନେ 6 ଦିନ ଆମମାନଙ୍କୁ ଦେଇଛନ୍ତି ପରିଶ୍ରମ କରିବା ପାଇଁ, ଆମର ପରିବାରକୁ ଚଳାଇବା ପାଇଁ, ଆମମାନଙ୍କର ଯାହା ଘର ଭଡ଼ା କିମ୍ବା ଖର୍ଚ୍ଚାନ୍ତ। ଯାଅ, 6 ଦିନ ପରିଶ୍ରମ କର, ଗୋଟିଏ ଦିନ ଯେଉଁଦିନ ମୁଁ ବିଶ୍ରାମ ନେଇଛି, ପବିତ୍ର ରୂପେ ଆପଣମାନେ ଆସ ମୋର ସ୍ଥାନକୁ, ଆମେ ମିଳିମିଶି ସମସ୍ତେ ଆନନ୍ଦରେ ଶାନ୍ତିରେ ଆରାଧନା କରିବା, ବାସ କରିବା, ପ୍ରଭୁ କହୁଛନ୍ତି। କିନ୍ତୁ ଆମେ ସେଇ ଦିନକୁ ବି ଆଜି କ'ଣ କରୁଛୁ? କାମ କରୁଛୁ। ମୁଁ ବି ଯାଇଥିଲି ଅଫିସ, ମୁଁ ବି ଯାଇଥିଲି। ମୁଁ ବି ଯେତେବେଳେ ଜବ୍ କରୁଥିଲି, ସୋମବାର ଦିନ ଆଗା କେବେ କେବେ ଅଡ଼ିଟ୍ ଆସିଯିବ, ମୋତେ ଯାଇକି ମୁଁ ଶନିବାର ଦିନ ରାତି ଯାକ କାମ କରି ଯିବି ସାର୍ ବୋଲି କହିଲେ, ନାହିଁ, ତୋତେ ରବିବାର ଦିନ ବି ଆସିବାକୁ ପଡ଼ିବ, ସବୁ ଭଲରେ ଦେଖିକି ଗୁରୁତ୍ୱରେ ତୋତେ ସବୁ କରିବାକୁ ଯିବାକୁ ପଡ଼ିବ। ମୁଁ ବି ଯାଉଥିଲି ଯେତେବେଳେ ମୁଁ ସେବାରେ ନଥିଲି, ପ୍ରଭୁରେ ନଥିଲି। ଯେତେବେଳେ ମୁଁ ଈଶ୍ୱରଙ୍କୁ ପାଇଲି, ଯେତେବେଳେ ମୁଁ ନୂଆ ନୂଆ ସେବାରେ ପାଦ ରଖିଲି, ମୋତେ କାଢ଼ିଦେଲେ କାଢ଼ିଦିଅ, ମୁଁ ଆସିବାର ନାହିଁ ଆଉ। ମୋତେ ଚ୍ୟାଲେଞ୍ଜେସ୍ ଆସିଲା, ମୋତେ ଧମକେଇଲେ, ମୁଁ ଗଲି ନାହିଁ। ତାପରେ ଅଟୋମେଟିକ୍ ସବୁ ସ୍ମୁଥ୍ ହେଇଗଲା, ଲେଭେଲ୍ ହେଇଗଲା। ମୋତେ ରବିବାର ଦିନ କି କଲ୍ କରିବି ନା ଡିଷ୍ଟର୍ବ କରିବି ନାହିଁ। ପ୍ରତ୍ୟେକ ମାସରେ ପ୍ରଥମ ସାଟର୍ଡେ ସଣ୍ଡେ ମୋର ଛୁଟି, ଆଉ ଫୋର୍ଥ ସାଟର୍ଡେ ସଣ୍ଡେ ମୋର ଛୁଟି। ମାସକୁ ଦୁଇଟା ସାଟର୍ଡେ, ପ୍ରତ୍ୟେକ ରବିବାର ଦିନ ଛୁଟି। ମାନେ ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଦୃଢ଼ ରୂପେ ଛିଡ଼ା ହେବା, ପ୍ରଭୁ ବି ଆମର ଜୀବନରେ କାର୍ଯ୍ୟ କରିବେ। ଯେତେବେଳେ ଆମେ ଶୈତାନକୁ ଲୁଆଇ ଦେବା ଆମର ମୁଣ୍ଡ, ସିଏ ଅଧିକରୁ ଅଧିକ ଲୁଆଇବା ପାଇଁ ଶୈତାନ ଚେଷ୍ଟା କରିବ। ତାକୁ ସୁଯୋଗ ଦେବାର ହିଁ ନାହିଁ, ତାକୁ ସୁଯୋଗ ଦେବା ନାହିଁ। ସେ 1000 ଦିଅନ୍ତୁ, 500 ଦିଅନ୍ତୁ, କେତେ ବି ଦିଅନ୍ତୁ, ଆପଣମାନେ ଗୋଟିଏ ରବିବାର ଦିନ ମିସ୍ କରିକି ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆପଣମାନେ ଦୂର ହେଇକି ଯାଇକି ରବିବାର ଦିନ କାମ କର, ଆଉ ଗୋଟେ ରବିବାର ଦିନ ଆସିକି ଆପଣ ବାକ୍ୟ ଶୁଣ, ଆରାଧନା କର, ପ୍ରାର୍ଥନା କର, ଗୀତ ଗାଅ, ଆପଣଙ୍କୁ ଫରକ ଦେଖାଯିବ। କାମ କରିବା ରବିବାର ଦିନର ଫରକ ଦେଖାଯିବ, ତାଙ୍କରି ଛାମୁକୁ ଆସି ଧନ୍ୟବାଦ ଦେବାର ଆରାଧନାର ଫରକ ଦେଖାଯିବ, କାରଣ ମୁଁ ଅନୁଭବ କରୁଛି ମୁଁ। ତ ଏଇଠି ଆମେ ଆଉ ଥରେ ପାଠ କରିବା ଆଉ ଆମେ ସମାପ୍ତ କରିବା।
6 ଦିନ କାର୍ଯ୍ୟ କରାଯିବ।
6 ଦିନ କାର୍ଯ୍ୟ କରାଯିବ।
ମାତ୍ର ସପ୍ତମ ଦିନ।
ମାତ୍ର ସପ୍ତମ ଦିନ। ଗୋଟେ ମିନିଟ୍। 6 ଦିନ କାର୍ଯ୍ୟ କରିବା ପାଇଁ କହିଲେ। କେତେ ଦିନରେ ପ୍ରଭୁ ଏ ଜଗତକୁ ସୃଷ୍ଟି କଲେ? କେତେ ଦିନରେ?
6 ଦିନରେ।
6 ଦିନ। ସତ ନା ନାଇଁ ନା? ଆଜିକୁ ପୃଥିବୀ ସୃଷ୍ଟି କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି? ଆଦମଙ୍କ ଠାରୁ ଦାଉଦ ପରେ ଯେଉଁମାନେ ଅଛନ୍ତି, ମାନେ ଯୀଶୁଖ୍ରୀଷ୍ଟ ଜନ୍ମ ପୂର୍ବ ପର୍ଯ୍ୟନ୍ତ 4000 ବର୍ଷ। ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆଜି ଯାଏ କେତେ ହଜାର ବର୍ଷ? 2025 ମସିହା। ଦୁଇଟା ମିଶେଇଲେ କେତେ ହେଉଛି? 6025। ମାନେ 6 ଦିନରେ ତାଙ୍କେ ସବୁ ସୃଷ୍ଟି କମ୍ପ୍ଲିଟ୍ କଲେ। 6000 ମସିହା ଚାଲିଛି। ସପ୍ତମ ବିଶ୍ରାମ ଦିନ, ମାନେ ବିଶ୍ରାମ ବର୍ଷ ଶେଷରେ ଆମେ ଅଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମର ଆତ୍ମାକୁ ବିଶ୍ରାମ କରିବା ପାଇଁ ଯଦି ଚାହୁଁଛୁ, ତାହେଲେ ଈଶ୍ୱରଙ୍କର ବାକ୍ୟରେ ଆମେ ଚାଲିବା। ଶେଷ ବର୍ଷରେ ଅଛୁ, ଶେଷ ଜୀବନ ଧରି ଆମେ ଏଇ ସପ୍ତମ ବର୍ଷ, ମାନେ 7000 ବର୍ଷ ଯେତେବେଳେ ସମାପ୍ତ ହେବ, ଜଗତ କ'ଣ ହେବ, କିଏ କ'ଣ ହେବ, କିଏ ଜାଣିନାହାନ୍ତି। ଶେଷରେ ଅଛୁ। ଦେଖ, 6 ଦିନରେ ପ୍ରଭୁ ଆମମାନଙ୍କୁ କାମ କାର୍ଯ୍ୟ କରିବା ପାଇଁ କହିଲେ। 6 ଦିନରେ ପୃଥିବୀ ସାରା ସୃଷ୍ଟି ହେଲା ମଣିଷମାନଙ୍କ ସହିତ। 6 ବର୍ଷ କମ୍ପ୍ଲିଟ୍ ହେଲାଣି, ସପ୍ତମ ବର୍ଷରେ ଆମେ ଅଛୁ, ବିଶ୍ରାମ ବର୍ଷରେ ଆମେ ଅଛୁ। ଯଦି ଆମର ଆତ୍ମା, ଆମର ଜୀବନ ବିଶ୍ରାମ ପାଇବା ପାଇଁ ଚାହୁଁଛୁ, ତାହେଲେ ଏଇ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ମାନେ ଜୀବନ ଯାପନ କାଟିବାକୁ ପଡ଼ିବ। ଯଦି ନାହିଁ, ତାହେଲେ ଏମିତି ଏକା ଚିନ୍ତା କରୁଥିବା, ଏମିତି ଏକା ଆମେ ଭାବୁଥିବା, ଏମିତି ଏକା ପରୀକ୍ଷା ଆସୁଥିବ, ପ୍ରଭୁଙ୍କର ଧ୍ୟାନ ନଥିବ। ଗୋଟେ ଦିନ ପ୍ରଭୁ ହଠାତ୍ ଆସିବେ, ଯେଉଁମାନେ ପ୍ରସ୍ତୁତ ଅଛନ୍ତି ମେଘମାଳାରେ ଯୀଶୁଙ୍କୁ ସାକ୍ଷାତ କରିବେ, ଚାଲିଯିବେ। କ'ଣ ଲେଖା ହେଇଛି ଈଶ୍ୱରଙ୍କର ବାକ୍ୟରେ? ଭକ୍ଷ୍ୟ ଅପେକ୍ଷା କ'ଣ ଆମ ପାଇଁ ବଡ଼? ଜୀବନ, ଶରୀର। ତମେମାନେ ଏଇ ଜଗତର ବିଷୟ ପାଇଁ ଚିନ୍ତା ନ କରି, ସଂସାର ବିଷୟ ଚିନ୍ତା ନ କରି, ଆଜି କେମିତି ଖାଇବା, କେମିତି ପିନ୍ଧିବା, କେମିତି ବଞ୍ଚିବା, କେମିତି ଋଣ ସୁଝିବା, କେମିତି ଘର ଭଡ଼ା, ଏ ବିଷୟରେ କେବେ ବି ଚିନ୍ତା କର ନାହିଁ। ପରିଶ୍ରମ କର 6 ଦିନ, ପ୍ରଭୁ ଅଟୋମେଟିକ୍ ଆପଣମାନଙ୍କ ପାଇଁ ରାସ୍ତା ଦେଖେଇବେ। ସପ୍ତମ ଦିନରେ ତାଙ୍କ ପାଇଁ ସ୍ଥାନ ଦିଅନ୍ତୁ ଆଉ ହୃଦୟ ସହିତ ଆସି ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ତାଙ୍କରି ବାକ୍ୟ ଅନୁସାରେ ଆଶୀର୍ବାଦ କରିବେ। କାରଣ ମୁଁ ମୋ ନିଜ ଜୀବନରେ ମୁଁ ଅନୁଭବ କରୁଛି ଆଜି ଯାଏ। ଆପଣମାନଙ୍କର ଜୀବନରେ ବି ଏଇ ଈଶ୍ୱରଙ୍କର ବାକ୍ୟ ଅନୁସାରେ, ସେ 15 ବାକ୍ୟ ଅନୁସାରେ ଆପଣମାନେ ପାଳନ କର, ପ୍ରଭୁ ଆଶ୍ଚର୍ଯ୍ୟ ରୂପେ ଆପଣମାନଙ୍କର ଜୀବନରେ କାର୍ଯ୍ୟ କରିବେ। ଦେଖ, ଯଦି ଆପଣ କେଉଁଠି ସିନିୟର ହେଇଯାଇଛନ୍ତି, ମାନେ ପୁରୁଣା ହେଇଗଲେ କାମରେ, ସୁପରଭାଇଜର ଯେତେବେଳେ ଆପଣଙ୍କୁ ଗୋଟେ ଦାୟିତ୍ୱ ଦେଇଦେଲେ, ଗୋଟେ ମ୍ୟାନେଜର ଦାୟିତ୍ୱ ଦେଇଦେଲେ, ଆପଣଙ୍କୁ ରବିବାର ଦିନ ହିଁ ନା କ'ଣ କରିବ ଶୈତାନ? ଚର୍ଚ୍ଚରୁ ଦୂର କରିବା ପାଇଁ। ତୋତେ ସବୁ ଦିଆଯାଇଛି, ତୁ ନହେଲେ କେମିତି ହେବ? ସବୁ ବନ୍ଦ ହେଇଯିବ ନା। ତୁ ନହେଲେ ତାଙ୍କେ ଆସିବେ ନା, ଏ ଆସିବେ ନା। ମୋତେ ବି ହେଇଛି ସେମିତି ଏକା। ମୋର ଅଫିସ କାମରେ ବି ସେମିତି ଏକା ଶୈତାନ କଲା। ତ ଏଇ ପ୍ରକାର ଶୈତାନ କରିବ। ଯେମିତି ଆମେ ଚର୍ଚ୍ଚ ନ ଯିବା, ପ୍ରଭୁଠାରେ ନ ବଢ଼ିବା, ତାଙ୍କରି ବାକ୍ୟ ଅନୁସାରେ ନ ଚାଲିବା, ଶୈତାନ ବି ବହୁତ ଚାଲାକି, ବହୁତ ଚାଲାକି। ରବିବାର ଦିନ ଆସିଲା ବେଳେ ଅଳସ ଲାଗିବ, ନିଦ ଲାଗିବ, ଅଣ୍ଟା ବଥେଇବ, ମୁଣ୍ଡ ବଥେଇବ, ଜ୍ୱର ଆସିବ, କାଶ ଆସିବ, ଏସବୁ ଶୈତାନ କରିବ। ସେଟା ଶରୀର ରୋଗ ନାହିଁ, ଶୈତାନ କରିବ ଏସବୁ ଯାକ। ହଉ, ଗୋଟିଏ ବାକ୍ୟ ପାଠ କରିବା, ଆମେ ସମାପ୍ତ କରିବା। ଗୀତ ସଂହିତା 119ର 126। ଗୀତ ସଂହିତା 119ର 126।
ସଦାପ୍ରଭୁଙ୍କର କାର୍ଯ୍ୟ କରିବାର ସମୟ ଏହି, କାରଣ ଲୋକମାନେ ତୁମ୍ଭ ବ୍ୟବସ୍ଥା ବ୍ୟର୍ଥ କରିଅଛନ୍ତି।
ଆଉ ଥରେ ରିପିଟ୍ କରିବା।
ସଦାପ୍ରଭୁଙ୍କର କାର୍ଯ୍ୟ କରିବାର ସମୟ ଏହି।
ଏହି। ଦେଖ କ'ଣ ଲେଖା ଅଛି ସ୍ପଷ୍ଟରେ ଈଶ୍ୱରଙ୍କର ବାକ୍ୟ, ସଦାପ୍ରଭୁଙ୍କର କାର୍ଯ୍ୟ କରିବାର ସମୟ ଏବେ ହିଁ। ହଁ।
କାରଣ ଲୋକମାନେ ତୁମ୍ଭ ବ୍ୟବସ୍ଥା ବ୍ୟର୍ଥ କରିଅଛନ୍ତି।
ବୁଝିପାରିଲେ ଆପଣମାନେ? ଭଲରେ ବୁଝନ୍ତୁ। ଯଦି ବୁଝିବେ ନାହିଁ, ଅଣ୍ଡରଲାଇନ୍ କର। ଘରକୁ ଗଲା ପରେ ଆପଣମାନେ ପାଠ କରନ୍ତୁ ଏ ବାକ୍ୟକୁ। ଗୀତ ସଂହିତା 119ର 126, भजन संहिता 119 में उसका 126, ଏଇଠି ଲେଖା ଅଛି, ଭଲରେ ଧ୍ୟାନ ଦିଅନ୍ତୁ, ଅଣ୍ଡରଲାଇନ୍ କରନ୍ତୁ, ସଦାପ୍ରଭୁଙ୍କର କାର୍ଯ୍ୟ କରିବାର ସମୟ ଏହି, କାରଣ ଲୋକମାନେ ତୁମ୍ଭ ବ୍ୟବସ୍ଥା ବ୍ୟର୍ଥ କରିଅଛନ୍ତି। ଯଦି ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା, ଶୈତାନ କାହାକୁ ନହେଲେ କାହାକୁ ନେଇ ଆସିବ। ଆମର ପ୍ରତ୍ୟେକ ପରିଶ୍ରମ, ଆମର ଆତ୍ମିକତା, ଆମର ପବିତ୍ରତା, ଆମର ପ୍ରାର୍ଥନାମୟ ଜୀବନକୁ ନଷ୍ଟ କରିବା ପାଇଁ, ବ୍ୟର୍ଥ କରିବା ପାଇଁ ସେ ଆଣିବ। ଗୋଟେ 3 ହପ୍ତା ଆମେ ମନ ଧ୍ୟାନ ଦେଇ ପ୍ରଭୁଙ୍କର ଛାମୁକୁ ଆସିବା, ଆରାଧନା କରିବା। ଗୋଟେ 3 ହପ୍ତା ଆମେ ଚର୍ଚ୍ଚକୁ ନ ଆସିବା, ଟିକେ ଆପଣ ପରୀକ୍ଷା କର, କେମିତି ଲାଗିବ, ନିଜେ ଅନୁଭବ କରିବେ। ତାର ଡିଫରେନ୍ସ ଅଲଗା ହିଁ ଥିବ। ତ ଆମ୍ଭେମାନେ ଆଜି ଯାହା ଈଶ୍ୱରଙ୍କର ବାକ୍ୟରୁ ପାଠ କରୁଅଛୁ କିମ୍ବା ଆଜି ତାଙ୍କରି ଦେଇଥିବା ଜୀବନକୁ ନେଇ ତାର ଛାମୁକୁ ଆସି ଆମେ କିଛି ଶୁଣୁଅଛୁ, ଆମେମାନେ ବୃଥା ହେବା ପାଇଁ କାହାକୁ ସୁଯୋଗ ନ ଦଉ। ସେଇ 20 ପଦ ଆମେ ଦେଖିବା ଆଉ ସମାପ୍ତ କରିବା। ସେଇ 119ର 20ରେ କ'ଣ ଲେଖା ଅଛି?
ସର୍ବଦା ତୁମ୍ଭ ଶାସନ ସକଳ
ନାଇଁ, ସେଇ 119 120, ତୁମ୍ଭ ଭୟ ସକାଶୁ ମୋ ଶରୀର କମ୍ପିତ ହୁଏ ଓ ତୁମ୍ଭ ଶାସନ ବିଷୟରେ ମୁଁ କ'ଣ ହୁଏ? ଭୀତ ହୁଏ।
ଭୀତ
ତାର ଶାସନ, ଦାଉଦ କହୁଛନ୍ତି, ଯେତେବେଳେ ତାର ଜୀବନରେ ସମସ୍ୟା ଆସିଲା, ସେ ଭୟରେ ଏଇ ବାକ୍ୟକୁ ସେ ଲେଖିଛନ୍ତି। ତାର ଶାସନ, ତୁମ୍ଭ ଭୟ ସକାଶୁ ମୋ ଶରୀର କମ୍ପିତ ହେଉଛି। ଆଜି କିଏ ଈଶ୍ୱରଙ୍କୁ ଭୟ କରୁଛନ୍ତି କି? କିଏ ବି ଭୟ କରିବା ଲୋକ ନାହିଁ ଜଗତରେ। 95%, ମାନେ 100ରେ 95 ପରସେଣ୍ଟେଜ ଲୋକ ଭୟ ନ କରିବା ଲୋକ ଅଛନ୍ତି, 5% ଲୋକ ଭୟ କରିବା ଲୋକ ଅଛନ୍ତି। କାରଣ ତାକୁ ଆମେ ଦେଖୁନାହୁଁ ଚକ୍ଷୁରେ, ଆମକୁ ଭୟ ନାହିଁ। ତାଙ୍କୁ ଆମେ ଚକ୍ଷୁରେ ଦେଖିପାରୁନାହୁଁ, ଭୟ କରୁନାହୁଁ। ଯଦି ଏକ୍ଜାମ୍ପଲ୍, ଏଇଠି ଆମେ ସମସ୍ତେ ବସିଛୁ, ଆପଣମାନଙ୍କର ସାମ୍ନାରେ ଆମେ କିଛି ହେଲେ ମୁଁ ଗୋଟେ ଭୁଲ କରିବା ପାଇଁ ଯାଉଛି, ଏକ୍ଜାମ୍ପଲ୍ କରିପାରିବି କି ଆପଣମାନଙ୍କ ସାମ୍ନାରେ? ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମ୍ଭେମାନେ ଆଜି ବି ତାଙ୍କୁ ଭୟ କରୁନୁ। ଏବେ ଗୋଟେ କିଏ କହନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଭୟ ଯିବା, ରାତିକୁ ନିଦ ଆସିବ ନାହିଁ। କିଏ ଗୋଟେ ହଠାତ୍ କିଏ କୌଣସି କଥା କହିଦିଅନ୍ତୁ, ହଠାତ୍ ମାନେ ହଠାତ୍ ଭୟ ହେଇଯିବା, ନିଦ ଆସିବ ନାହିଁ, ତାଙ୍କରି ଧ୍ୟାନରେ ଏକା ରାତି ଯାକ ଟେନସନ୍ ବଢ଼ିବ। କିନ୍ତୁ ଈଶ୍ୱରଙ୍କୁ ଏଇ ଭୟ, ଏଇ ଟେନସନ୍ ଆମେ ଆଜି ଦେଇପାରୁନାହୁଁ। ଲେଖା ଅଛି, ତୁମ୍ଭ ଭୟ ସକାଶୁ ମୋ ଶରୀର କମ୍ପିତ ହୁଏ ଓ ତୁମ୍ଭ ଶାସନ ବିଷୟରେ ମୁଁ କ'ଣ ହୁଏ? ଭୀତ ହୁଏ, ଭୟ କରେ। ତାର ଶାସନ ଭୟଙ୍କର। ଗୋଟେ ମଣିଷର ଶାସନ ଗୋଟେ କିଛି ବି ନାହିଁ, ମାତା ପିତାର ଶାସନ କିଛି ବି ନାହିଁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଶାସନ ଯେତେବେଳେ ଗୋଟେ ମାନବ ଜାତିରେ ଆସିବ, ଗୋଟେ ବିଶ୍ୱାସୀ ଜୀବନରେ ଆସିବ, ଭୟଙ୍କର, ଭୟଙ୍କର। ହିଜିକିୟଙ୍କ ଜୀବନରେ କ'ଣ ହେଲା? ତାକୁ ରାଜା କରେଇଥିଲେ ସଦାପ୍ରଭୁ, ଦାୟିତ୍ୱ ଦେଇଥିଲେ ଉତ୍ତମ ରୂପେ ତାର ଲୋକମାନଙ୍କୁ ଶାସନ କରିବା ପାଇଁ। ତାର ହାତ ଦ୍ୱାରା ସେ କିଛି ଭୁଲ କଲା, ଦାୟିତ୍ୱରେ ଭୁଲ କଲା, ଆଉ ଭୟଙ୍କର ରୋଗ ତାକୁ ଆସିଲା, ସେ ଶଯ୍ୟାଗତ ହେଲେ। ପ୍ରଭୁ ଦେଖିଲେ, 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 ଆକୁ ଏତେ ବଡ଼ ଦଣ୍ଡ ମିଳିଲେ ହେଲେ ବି ଇଏ ହିଜିକିୟ ଆଜି ଯାଇ ପରିବର୍ତ୍ତନ ନାହିଁ, ନା ମୋତେ କ୍ଷମା ମାଗୁଛନ୍ତି, ନା ପରିବର୍ତ୍ତନର ଜୀବନ, ନା ମୋତେ ଭୟ କରୁଛନ୍ତି। ଇସ୍ରାଏଲର ଏତେ ବଡ଼ ରାଜା କଲି ମୁଁ ତାକୁ, ଦାଉଦ ଗୋଷ୍ଠୀରେ ତାଙ୍କୁ ନେଇ ଆସିଲି ମୁଁ, ଆଉ ଇଏ ଭୁଲ କରିବି ଆଜି ମୋତେ ଡରୁ ନାହିଁ, ମୋତେ କ୍ଷମା ବି ମାଗୁନାହିଁ। ଆକୁ ଏତେ ବଡ଼ ଶାସ୍ତି ହେଲା ପରେ ବି, ଇଏ ଶଯ୍ୟାଗତ ହେଲା ପରେ ବି ଇଏ କୌଣସି ମନ ବି ପରିବର୍ତ୍ତନ କରୁନାହିଁ ବୋଲି ଭବିଷ୍ୟତ ବକ୍ତାକୁ ପଠେଇବେ, ତାକୁ କହିବେ, ଏମିତି ହେଲେ କରିକି ଦେଖିବା ଟିକେ, ମୋତେ ହେଲେ କ୍ଷମା ମାଗିବ ନା ନାହିଁ ନା, ମୋତେ ହେଲେ ଟିକେ ଡାକିବ ନା ନାହିଁ ନା। ଆଉ ଯିବ, ଭବିଷ୍ୟତ ବକ୍ତା କହିବ, ମୋତେ ସଦାପ୍ରଭୁ କହି ପଠେଇଛନ୍ତି, ଆଜି ତୁ ମରିବୁ, ବଞ୍ଚିବୁ ନାହିଁ, ତୋର ଜୀବନ ପ୍ରାଣକୁ ତୁ ସଜାଡ଼େ। ଯେତେବେଳେ ସେ କହିକି ଯାଉଥିବ, ଇଏ ଡରିକି ଜୀବନ ପ୍ରାଣ ବୋଲେ କାହାକୁ ଡର ଲାଗିବ? ସେ ବାହାରିଛି କି ନାହିଁ କି ଇଏ ଆଣ୍ଠୁ ପାତି କାନ୍ଦିବାକୁ ଲାଗିଲା, କ୍ଷମା ମାଗିବାକୁ ଲାଗିଲା। ଆଉ ସଦାପ୍ରଭୁ ଦେଖିଲେ, ଏବେ ଯା, ଏବେ ଆଇଲୁ ବାଟକୁ, ଯା ହିଜିକିୟାକୁ କହିଦେ, ତୋର ପ୍ରାର୍ଥନା ଶୁଣିଲି, ତୁ କାନ୍ଦି କାନ୍ଦି କରିବା ପ୍ରାର୍ଥନା, ତୋର କ୍ଷମାପଣ ମୁଁ ଦେଖିଲି, ତାକୁ କହିଦେ ତୋର ରୋଗକୁ ମୁଁ ସୁସ୍ଥ ଦେବି ଆଉ ତୋତେ 15 ବର୍ଷ ମୁଁ ବଞ୍ଚେଇ ରଖିବି, ରାଜା କରେଇବି। ଯେଉଁମାନେ ତୋ ହସ୍ତରୁ ଛଡ଼େଇକି ନେଇଛନ୍ତି, ତା ହସ୍ତରୁ ଛଡ଼େଇକି ଆଉ ତୋତେ ମୁଁ ଦେବି ଆଉ ରାଜା କରେଇବି। ଦେଖ କେତେ ଦୟାଳୁ। ଏମିତି ପାନିସମେଣ୍ଟ ଆମମାନଙ୍କୁ ମିଳିଲେ ବି ଆଜି ମନ ପରିବର୍ତ୍ତନ ନାହିଁ। ପ୍ରଭୁରେ ବଢ଼ିବା ପାଇଁ, ଆତ୍ମିକରେ ବଢ଼ିବା ପାଇଁ, ପ୍ରାର୍ଥନାରେ ବଢ଼ିବା ପାଇଁ ଆମମାନଙ୍କର ହୃଦୟ ଜୀବନରେ ଆଜି ଡର ଭୟ ନାହିଁ। ଦାଉଦ କହୁଛନ୍ତି ଏଠି, ମୁଁ ତୁମ୍ଭ ଭୟ ସକାଶୁ ମୋ ଶରୀର କମ୍ପିତ ହୁଏ ଓ ତୁମ୍ଭ ଶାସନ ବିଷୟରେ ମୁଁ ଭୀତ ହୁଏ। ଯେତେବେଳେ ସେ ଶାସନ କରିବ, କୋଉ ମା ବାପା ବି ଶାସନ କରିପାରିବ ନାହିଁ, କୋଉ ମଣିଷ ବି ଶାସନ କରିପାରିବ ନାହିଁ, କୋଉ ସ୍ୱାମୀ ସ୍ତ୍ରୀ, କୋଉ ପୁଅ ଝିଅ, କୋଉ ଭାଇ ଭଉଣୀ ବି ଶାସନ କରିପାରିବେ ନାହିଁ। ସେମିତି ଭୟଙ୍କର ଶାସନ ସେ କରିବେ। ଏହି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯାହା ଯାହା ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଆଜି ଧ୍ୟାନ କଲୁ, ପାଠ କଲୁ, ଆମେ ତାଙ୍କରି ବାକ୍ୟ ଅନୁସାରେ ଯେମିତିକି ଜୀବନ କାଟିବା ଏବଂ ପାଳନ କରିବା, ଆମେ ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ଏ ବାକ୍ୟ ଦେଇ ସଦାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ।